ଚ୍ୟାଲେଞ୍ଜ କମ୍ପିଟିସନ୍ ଭାଇ, 70 ଟଙ୍କା ଚ୍ୟାଲେଞ୍ଜ ଲାଗିଛି। ଯୋଉ ଭାଇ ଜିତିବ ତାକୁ 70 ଟଙ୍କା ମିଳିବ ଭାଇ। ପୁରା ଦେଖିପାରୁଛନ୍ତି, ପର ପର ଆରଏସ୍ ପିଲା ଗୀତ ଚେଞ୍ଜ କରି ଚାଲିଛନ୍ତି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, କାଲି ଆମର ଅଗଷ୍ଟ 15 ଶେଷ ହେଇଗଲା ଆଉ ପିଲାମାନେ ଗୋଟେ ଅଗଷ୍ଟ 15 ଭିଡ଼ିଓ କରିଥିଲେ। ଯଦି ଦେଖିନାହାନ୍ତି, ଆଉ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଆଉ ମୋର ଏଠି ଥମ୍ବନେଲ୍ ଲାଗିଛି, ଯାଇକି ଦେଖି ନିଅନ୍ତୁ। ବହୁତ ସୁନ୍ଦର ଭାବେ ପିଲାମାନେ ଦୁଇଟା ସେଟଅପ୍କୁ ଇଣ୍ଡିଆ ଡିଜେ କରିଥିଲେ ଆଉ କମ୍ପିଟିସନ୍ କରିଥିଲେ। ଆଉ କେଉଁ ଭାଇ ହାରି ଯାଇଥିଲେ, ସେଇଟା ଯାଇକି ଦେଖି ନିଅନ୍ତୁ। ଆଉ ସେଇ ତିରଙ୍ଗା ପତାକା ପିଲାମାନେ ସବୁ ମାରି ଦେଇଛନ୍ତି, ଏଠି ଗୋଟେ ମାରି ଦେଇଛନ୍ତି, ସେ ଜାଗାରେ ଗୋଟେ ଲଗେଇ ଦେଇଛନ୍ତି। ମାନେ କାଲି ପାଖରୁ ସେମିତି ଅଛି ଆଉ ପିଲାମାନେ କାଢ଼ିନାହାନ୍ତି। ଆଉ ପିଲାମାନେ କହିଲେ, ଭାଇ, ବର୍ଷା ତ ସବୁବେଳେ ହେଉଛି, ଆଉ ଗୋଟେ କମ୍ପିଟିସନ୍ କରିବା। ଆଉ ପିଲାମାନଙ୍କୁ ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ଗୋଟେ କମ୍ପିଟିସନ୍ କରିବା। ଦେଖିପାରୁଛନ୍ତି, ଦୁଇଟା ସେଟଅପ୍ ସଜାଣିଆ ସରିଯାଇଛି। ଏବେ ଆମର ଦୁଇଟା ସେଟଅପ୍ର ଭଲ୍ୟୁମ୍ ଚେକିଂ ହେବ ଆଉ ତାପରେ ଏ ଜାଗାରେ କମ୍ପିଟିସନ୍ ହେବ। ଦେଖିବାକୁ ବହୁତ ଜବରଦସ୍ତ କମ୍ପିଟିସନ୍ ହେବ, କାହିଁକିନା ପିଲାମାନେ ବହୁତ ମେହନତ କରିଛନ୍ତି। ବର୍ଷାରେ ଦେଖିପାରୁଛନ୍ତି, ସେଟଅପ୍ ଗୁଡ଼ାକ ଉଠିକି ଏ ଜାଗାରେ ସବୁ ରଖିଛନ୍ତି। ଏତେ ସୁନ୍ଦର ଲାଗୁଛି, ଆମ ତିରଙ୍ଗା ପତାକା ପୁରା ଫର ଫର ହେଇକି ଉଡୁଛି।
ତିରଙ୍ଗା ରେ ତିରଙ୍ଗା, ଜଳନ ରଙ୍ଗରେ ସାରା ଦୁନିଆ ରଙ୍ଗା।
ଆଉ ବର୍ଷା ଆସିଯିବ ଭାଇ, ଜଲ୍ଦି କରିଦେବା। ମାନେ କହିବାକୁ ଗଲେ ବହୁତ ମୁଣ ମାନେ ସଜେଇକି ଆମ ପିଲାମାନେ ରଖିଛନ୍ତି, ଖାଲି ମୋତେ ଅପେକ୍ଷା କରିଥିଲେ। ଆଉ ମୁଁ ଏବେ ଆସିଲି, ମୁଁ ଥିନିନି, ଟିକେ ଯାଇଥିନି ଛକ ଆଡ଼କୁ। ଆଉ ସେଠି ଆସିକି ଏବେ ଦେଖିଲାକୁ ପିଲାମାନେ ନେଇ ସଜେଇ ଦେଇ ସାରିଲାନି। ଆର୍ ଏସ୍ ପିଲା ସଜେଇକି ସବୁ ରେଡ଼ି କରିଦେଇଛନ୍ତି। ଆଉ ଦୁଇ ଭାଇ ମାନେ ଏତେ ଥକିଛନ୍ତି, ବସି ପଡ଼ିଛନ୍ତି। ଆଉ ଏବେ ଗୋଟେ ଗୋଟେ ସେଟଅପ୍ର ଭଲ୍ୟୁମ୍ ଚେକିଂ କରିବା, ତାପରେ ଦୁଇଟା ସେଟଅପ୍ ଏକା ସାଙ୍ଗରେ କମ୍ପିଟିସନ୍ କରିବା। ଏ ପାଖରେ ଦେଖିପାରୁଛନ୍ତି ପାୱାର ମ୍ୟୁଜିକ୍, ଏ ପାଖରେ ଡିଜେ ସାଜନ। ପାୱାର ସାଜନ ସାଙ୍ଗରେ ଆଜି କମ୍ପିଟିସନ୍ ଭାଇ ଜବରଦସ୍ତ ହେବାକୁ ଯାଉଛି। ଜବରଦସ୍ତ ହେବ କି ହେବନି, କିନ୍ତୁ ବର୍ଷା ଆସିଯିବ ଭାଇ, ଜଲ୍ଦି କରିଦେବା। ଆଗେ ସାଜନର ଭଲ୍ୟୁମ୍ ଚେକିଂ ଭାଇ, ଲଗାଅ। 1, 2, 3, ଷ୍ଟାର୍ଟ। ଭାଇ, ବନ୍ଦ କର। ଆଉ ସାଜନର ଭଲ୍ୟୁମ୍ ଚେକିଂ ବେଳେ ତାଙ୍କ ବ୍ଲୁଟୁଥରେ ଚାର୍ଜ ସରିଗଲା। ଭାଇ, ସେଇଠି ଲଗେଇ ଦିଅନ୍ତୁ କରେଣ୍ଟରେ। ଆଉ ସେଇଟା ଭଲ ଭାବରେ ଜାଣି ହେଲାନି କେମିତି ବାଜିଲା। ଏବେ କିନ୍ତୁ ଆମର ପାୱାର ଦେଖେଇବା ଆମ ଭାଇ। ଭାଇ, ଆପଣ ଟିକେ ଲଗାନ୍ତୁ। ଷ୍ଟାର୍ଟ।
मैं हीरो, कमर ना हिले तो हिला दूं, बोल छमिया, कौन सा गाना बजा दूं?
ଭାଇ, ଓ ଭାଇ, ବନ୍ଦ କର। ଭାଇ, ଜବରଦସ୍ତ ପାୱାର ସେଟଅପ୍ ଭାଇ ବାଜୁଛି। ମାନେ ଆରେ ସେଟଅପ୍ ବି ସେମିତି ବାଜିବ। ମାନେ କହିବାକୁ ଗଲେ ସେ ସେଟଅପ୍ରେ ଟିକେ ପ୍ରୋବ୍ଲେମ୍ ହେଇଗଲା, ବ୍ଲୁଟୁଥ୍ ଟିକେ ମାନେ ଚାର୍ଜ ଶେଷ ହେଇଗଲା, କାହିଁକିନା ଡେଲି କମ୍ପିଟିସନ୍ ହେଉଛି ଆଉ ସେଥିପାଇଁ ସେନା ଚାର୍ଜ ଟିକେ କମ୍ ଥିଲା। ଆଉ ଆର୍ ଏସ୍ ପିଲା ଜାଣିଥିଲେ ମାନେ ଚାର୍ଜରେ ବସେଇ ଦେଇଥାନ୍ତା, ସେ ଜାଣିପାରିଲେନି। ଠିକ୍ ଅଛି, ପୁରା ଚ୍ୟାଲେଞ୍ଜ କମ୍ପିଟିସନ୍ ଭାଇ। ଠିକ୍ ଅଛି, ଆଉ କେତେ ଟଙ୍କା ଚ୍ୟାଲେଞ୍ଜ ଲାଗିବ ଏଠି ମୁଁ ଆଜି ପୁରା ଦେଖିପାରୁଛନ୍ତି। ଏଇ ଦେଖନ୍ତୁ ଭାଇ, କେତେ ଟଙ୍କା ଦେଖନ୍ତୁ।
50 ଟଙ୍କା।
ଆହୁରି ଗୋଟେ ହାତରେ ଅଛି, ଦେଖନ୍ତୁ।
20 ଟଙ୍କା।
ତାହେଲେ କେତେ ଟଙ୍କା ହେଲା?
70 ଟଙ୍କା।
70 ଟଙ୍କା ଚ୍ୟାଲେଞ୍ଜ ଲାଗିଛି। ଯେଉଁ ଭାଇ ଜିତିବ ତାକୁ 70 ଟଙ୍କା ମିଳିବ ଭାଇ। ଦେଖି ନିଅନ୍ତୁ ଭଲ ଭାବରେ। ଠିକ୍ ଅଛି। ଆଉ ଚ୍ୟାଲେଞ୍ଜ କମ୍ପିଟିସନ୍ ଭାଇ ମଜାକ ନୁହେଁ। ତୁମେ ସେତେବେଳେ ଯେ ଜାଣୁ ଜାଣୁ ହାରିଯିବ ଭାଇ, 70 ଟଙ୍କା ଆପଣ ଆଉ ପାଇପାରିବେନି। ଠିକ୍ ଅଛି, ଏବେ ଗୋଟେ ଗୋଟେ ସେଟଅପ୍ର ଭଲ୍ୟୁମ୍ ଚେକିଂ କମ୍ପ୍ଲିଟ୍। ଏବେ ଦୁଇଟା ସେଟଅପ୍ ଏକା ସାଙ୍ଗରେ ବାଜିବ। ଯଦି ମଝିରେ ତୁମ ବ୍ଲୁଟୁଥ୍ ମାନେ ଯଦି ଲୋ ବ୍ୟାଟେରୀ କହିଲା ଭାଇ, ଆପଣଙ୍କୁ ଦୁଇଥର ମୁଁ ଚାନ୍ସ ଦେବି। ତିନିଥର ବେଳକୁ ଆଉ ଭାଇ ଶୁଣନ୍ତୁ, ଆଉ ଚାନ୍ସ ଦିଆଯିବନି ଭାଇ। ଆଉ ଚାନ୍ସ ମାନେ ଥରେ ଯଦି ଲୋ ବ୍ୟାଟେରୀ କହିଲା ଚଳିବ, ଦୁଇଥର କହିଲା ଚଳିବ, ତିନିଥର ବେଳକୁ କହିଲା ଯଦି ଭାଇ ସିଏ ହାରିଯିବ ଆଉ ଆପଣ ଜିତିଯିବେ। ଠିକ୍ ଅଛି, ଏବେ ଦୁଇଟା ଏକା ସାଙ୍ଗରେ ବାଜିବ। ଲଗାଅ ଭାଇ, ଗୋଟେ ମିନିଟ୍ ଖଣ୍ଡେ ବାଜିବ, ଲଗାଅ।
ପାରୁଛନ୍ତି, ଦୁଇ ଭାଇ ସେଟଅପ୍ ଆଗିବାରେ ଲାଗିଯାଇଛି, କାହିଁକି ନା 70 ଟଙ୍କା ଚ୍ୟାଲେଞ୍ଜ ଲାଗିଛି। କୋଉ ଭାଇ ନେବେ ସେଟା ତ ଜଣା ପଡ଼ିବ। ଦେଖିପାରୁଛନ୍ତି, ପୁରା ଦୁଇଟା ସେଟଅପ୍ ପୁରା ସାମ୍ନା ସାମ୍ନି ହେଇଯାଇଛି। ଦେଖିପାରୁଛନ୍ତି, କାହିଁକି ନା ଆଜି ପୁରା 70 ଟଙ୍କା ଚ୍ୟାଲେଞ୍ଜ ଲାଗିଛି ଦୁଇ ଭାଇ ଉପରେ। ଯୋଉ ଭାଇ ଜିତିବ, ସେଇ ଭାଇ 70 ଟଙ୍କା ପାଇବେ। ପୁରା ଦେଖିପାରୁଛନ୍ତି, ଦୁଇଟା ସେଟଅପ୍ ପୁରା ସାମ୍ନା ସାମ୍ନି ହେଇଯାଇଛନ୍ତି, ମାତ୍ର ଦୁଇଟାଙ୍କର ଫରକ। ଦେଖିପାରୁଛନ୍ତି, ପୁରା ଭେଡ଼ି ଦେଇଛନ୍ତି, କିନ୍ତୁ ଆର ସେଟଅପ୍ ବନ୍ଦ ହେଇଯାଇଛି ନା କ'ଣ? ବାଜୁଛି, ଆର ସେଟଅପ୍ ବାଜୁଛି। ବହୁତ ସେଟଅପ୍ ବନ୍ଦ ହେଇନାହିଁ, କାହିଁକି ନା ଗୀତ ଚେଞ୍ଜ ହଉଛି, ସେଥିପାଇଁ ମାନେ ଜଣା ପଡ଼ିଲା ଯେ ଆର ସେଟଅପ୍ ବନ୍ଦ ହେଇଗଲା, କିନ୍ତୁ ବନ୍ଦ ହେଇନାହିଁ। ଜଲ୍ଦି କୁହନ୍ତୁ, କୋଉ ସେଟଅପ୍ଟା ଜିତିବ, କମେଣ୍ଟ କୁହନ୍ତୁ।
आपका पाकिस्तान जिंदाबाद है, इससे हमें कोई इतराज नहीं। हिंदुस्तान जिंदाबाद, हिंदुस्तान जिंदाबाद, हिंदुस्तान।
ପୁରା ଦେଖିପାରୁଛନ୍ତି, ପର ପର ଆରଏସ୍ ପିଲା ଗୀତ ଚେଞ୍ଜ କରି ଚାଲିଛନ୍ତି। କଣ ପାଇଁ ଭାଇ ଗୀତ ଚେଞ୍ଜ ପର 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 କରୁଛନ୍ତି? ଡର ଅଛି କି ହାରିଯିବ? ଜଣା ପଡିବ ଭାଇ। କଣ ହେଲା ଭାଇ? ବାଜୁଛି, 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 ବାଜୁଛି। ଭାଇ ଦେଖିପାରୁଛନ୍ତି, ଆରଏସ୍ ବନ୍ଦ ହେଇଛି। ଦେଖିପାରୁଛନ୍ତି, ଆରଏସ୍ ସେଟଅପ୍ ବନ୍ଦ ହେଇଯାଇଛି ଆଉ ଏବେ ପାୱାର ବାଜୁଛି। ଭାଇ ଜିତିଗଲେ। ଭାଇ, ବନ୍ଦ କରନ୍ତୁ। ଭାଇ, ଯୋଉ ପିଲା ମଝିରେ କହୁଥିଲେ ଯେ ମୁଁ ଜିତିବି, ମୁଁ ଜିତିବି, ସେଇ ପିଲା ହାରିଗଲେ ଭାଇ। ଚ୍ୟାଲେଞ୍ଜ କମ୍ପିଟିସନ୍, 70 ଟଙ୍କା ଚ୍ୟାଲେଞ୍ଜ ଲାଗିଥିଲା, କିନ୍ତୁ ଆରଏସ୍ ପିଲା, ମୁଁ ଭାବିଥିଲି ଆଉ ଘର ପିଲା ପଇସା ପାଇବେ ଆଉ ଦୁଇ ଜଣ ମିଶିକି ଖାଇଦେବା, କିନ୍ତୁ ସିଏ ଘର ପିଲା ହେଇକି ହାରିଗଲା, କିନ୍ତୁ ଆମ ଭାଇ ଜିତିଗଲେ। ଭାଇ, 70 ଟଙ୍କା ଆପଣ ପାଇବେ। ଠିକ୍ ଅଛି ଭାଇ, ନିଅନ୍ତୁ 70 ଟଙ୍କା। ଭାଇ, ଆରଏସ୍ ପିଲା ଆସିକି ଦିଅନ୍ତୁ 70 ଟଙ୍କା। ଖାଲି ଆଇଫୋନ୍ଟା ପକେଟେ ରଖନ୍ତୁ।
ଭାଇ, 50 ଟଙ୍କା ଆପଣ ଭାଇ ଯିବେ।
ଭାଇ, ଖୁସି ତ?
ହଁ ଭାଇ।
ଆଉ 70 ଟଙ୍କା ସେ ଭାଇ ଜିତିଗଲେ ଚ୍ୟାଲେଞ୍ଜ କମ୍ପିଟିସନରେ। ଆରଏସ୍ ପିଲା ହାରିଗଲେ, କିନ୍ତୁ ତାଙ୍କ ମନ ଦୁଃଖ। ଭାଇ, ଆଉ ଗୋଟେ ନେକ୍ସଟ କମ୍ପିଟିସନ୍ ହେଲେ ଆପଣ ଜିତିବା ପାଇଁ ଚେଷ୍ଟା କରିବେ। ଆମେ ଏମିତି ପଇସା ଲଗାଇବା, ଇଏ ଥରେ ପଇସା ନୁହେଁ ଭାଇ, ଏମିତି ସବୁବେଳେ ପଇସା ଏଠି ଚ୍ୟାଲେଞ୍ଜ କମ୍ପିଟିସନ୍ ହେବ, ଟେନସନ୍ ନିଅନ୍ତୁନି। ଠିକ୍ ଅଛି, ଆମ କମ୍ପିଟିସନ୍ କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆମ ଚ୍ୟାଲେଞ୍ଜ କମ୍ପିଟିସନ୍ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, ଏଉଠୁ ଆମେ ଭିଡ଼ିଓ ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।